ମୟ କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି।
ଆଜି ପବିତ୍ର ଗୁରୁପୂଜନ ଦିବସ। ଏ ଦିବସ ଅବସରରେ ଫକୀରପୁର ହାଇସ୍କୁଲରେ ଆପଣ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ଏଇଟା କାହା ଉଦ୍ଦେଶ୍ୟରେ କରାହେଇଛି?
ଆମର ସ୍ୱର୍ଗତ ନାରାୟଣ ନନ୍ଦ ଆମମାନଙ୍କର ଯିଏକି ଗୁରୁ ଏବଂ ଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କରି ଉଦ୍ଦେଶ୍ୟରେ ଏ କାମ କରାହେଇଛି।
ପବିତ୍ର ଗୁରୁପୂଜନ ଦିବସ ଅବସରରେ ଆଜି ଫକୀରପୁର ହାଇସ୍କୁଲରେ ଯେଉଁ ସ୍ୱର୍ଗତ ନାରାୟଣ ନନ୍ଦଙ୍କ ସ୍ମୃତି କମିଟି ତରଫରୁ ଆପଣ ଯେଉଁ ଗୁରୁପୂଜନ ଦିବସ ପାଳନ କରୁଛନ୍ତି, ତ କେତେ ବର୍ଷ ହେଲା ପାଳନ କରି ଆସିଲେଣି ଆପଣ?
22 ବର୍ଷ ହେଲା ଆମେ ପାଳନ କରି ଆସୁଛୁ।
ତ ଆପଣ ଏଥିରେ କେତେ ସହଯୋଗ ମିଳୁଛି ଗ୍ରାମବାସୀଙ୍କ ତରଫରୁ?
ଭଲ, ବହୁତ ସମସ୍ତଙ୍କର ସହଯୋଗ ଅଛି, କାରଣ ତାଙ୍କର ଆମେ ହେଲୁ ଛାତ୍ର, ସମସ୍ତଙ୍କ ସହଯୋଗ ଅଛି।
ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସାର୍, ଆଜି ଯେଉଁ ଗୁରୁପୂଜନ ଦିବସ ଆପଣ ପାଳନ କରୁଛନ୍ତି, ଜଣେ ପୁରାତନ ଛାତ୍ର ହିସାବରେ ଫକୀରପୁର ହାଇସ୍କୁଲ ତଥା ଆମର ସ୍ୱର୍ଗତ ନାରାୟଣ ସ୍ମୃତି କମିଟି ତରଫରୁ ଯେଉଁ ଆଜି ଯେଉଁ ଆୟୋଜନ କରିଛନ୍ତି, ତ କ'ଣ କହିବେ ସାର୍ ଏ ବିଷୟରେ ଆପଣ?
ସ୍ୱର୍ଗତ ନାରାୟଣ ନନ୍ଦ ଫକୀରପୁର ଗ୍ରାମର ଏବଂ ଏ ଅଞ୍ଚଳର ଶିକ୍ଷା ବିସ୍ତାର ପାଇଁ ପ୍ରଥମ ଲୋକ, ଯିଏ ଆମକୁ ଶିକ୍ଷାର ଜ୍ଞାନର ଆଲୋକ ମଧ୍ୟ ଇଂରାଜୀ ମହାବିଦ୍ୟାଳୟ ଠାରୁ ଆରମ୍ଭ କରିକି ଆଞ୍ଚଳିକ ଟ୍ରେନିଂ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯେତିକି ସବୁ ଅନୁଷ୍ଠାନ ଆମେ ଦେଖୁଛୁ, ସେ ସବୁ ତାଙ୍କରି ପ୍ରେରଣା ଏବଂ ତାଙ୍କରି ସହଯୋଗର ଏସବୁ ସନ୍ତାନ। ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ। ଜଣେ ଛାତ୍ର ହିସାବରେ ଗୁରୁଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ବିଧେୟ। ସେ ଦୃଷ୍ଟିରୁ ଆମେ ଯେତିକି ସବୁ ଛାତ୍ରମାନେ ସବୁ ଅଛୁ, ଆମ ଭିତରେ ଅନେକ ବି ଚାଲିଗଲେଣି ଏ ଭିତରେ, କାରଣ ସିଏ ଆସିକି ଏଠି 1956 ମସିହାରେ ଯୋଗ ଦେଇଥିଲେ। ତେଣୁ 1956 ମସିହାକୁ ଲକ୍ଷ୍ୟ କଲା ବେଳକୁ ଏହା ଭିତରେ ବହୁତ ମାନେ ଗୋଟେ 50 ବର୍ଷରୁ ଉର୍ଦ୍ଧ୍ୱ, 70 ବର୍ଷ ଉର୍ଦ୍ଧ୍ୱ ସମୟ ଚାଲିଗଲାଣି। ତେଣୁ ଏହା ଭିତରେ ଅନେକ ଛାତ୍ର ତାଙ୍କର ବାହାରିଛନ୍ତି, ସେମାନେ ମଧ୍ୟ ଅନେକଙ୍କର ମଧ୍ୟ ସମୟ ହେଇଗଲାଣି। ତଥାପି ଯିଏ ଯେଉଁଠି ଅଛନ୍ତି, ଯେଉଁ ସ୍ତରରେ ଅଛନ୍ତି, କେହି ଆମେରିକାରେ ଅଛନ୍ତି, କେହି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ, ଦେଶର ବିଭିନ୍ନ ଅଞ୍ଚଳ ଅଛନ୍ତି, ଯିଏ ଯେଉଁଠି ଚାହାନ୍ତି ନା କାହାନ୍ତି, ସମସ୍ତଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ମିଳୁଛି।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ସୁଯୋଗ୍ୟ ସନ୍ତାନ, ଧରଣୀ ମାର ସୁଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ।